ଆଜି ଭଦ୍ରକ ଐତିହାସିକ ରାମନବମୀ ଆଜି ପାଳନ କରାହେଉଛି। ଯେଉଁ ନଗର କୀର୍ତ୍ତନ ଆଜି ବହୁ ମେଢ଼ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଆନନ୍ଦ ଉତ୍ସବ ସହିତ ଚାଲିଛି। ସମସ୍ତ ଭଦ୍ରକବାସୀଙ୍କୁ ମୋର ନିବେଦନ, ଏହି ପର୍ବକୁ ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ଏବଂ ଆନନ୍ଦ ସହିତ ପାଳନ କରିବା ଏବଂ ସମସ୍ତଙ୍କୁ ଏହି ରାମନବମୀର ମୋର ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ।
ଆଜି ସମସ୍ତଙ୍କୁ ମୁଁ ମୋ ତରଫରୁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗୋଟେ ଐତିହାସିକ ଦିନ, ଐତିହାସିକ ପର୍ବ। ତ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ ଏହି ପର୍ବକୁ ପାଳନ କରିବା ପାଇଁ। ଆଜି ଭଦ୍ରକରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଉତ୍ସାହ ସହିତ ଆଜି ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଆମର ଯେଉଁ ଭାଇଚାରା ଅଛି, ଭଦ୍ରକ ଏକ ଭାଇଚାରାର ସହର। ସମସ୍ତଙ୍କୁ ଅନୁରୋଧ, ଏହି ଭାଇଚାରାକୁ କାୟମ ରଖନ୍ତୁ ଏବଂ ଶାନ୍ତି ଓ ଶୃଙ୍ଖଳା ସହିତ ଏହି ପର୍ବକୁ ପାଳନ କରନ୍ତୁ।